କୋର୍ଟରୁ ରାୟ ଆସିବା ପରେ ଅନୁଭବ ବର୍ତ୍ତମାନ ମନ ଦୁଃଖରେ, କିନ୍ତୁ ବର୍ଷା ବର୍ତ୍ତମାନ ଅଛନ୍ତି ଭାରି ଖୁସି, କାହିଁକି ନା ସେ ଚାହୁଁନଥିଲେ ଛାଡ଼ପତ୍ର, ହେଲେ ଅନୁଭବ ଚାହୁଁଥିଲେ ଡିଭୋର୍ସ, ଯାହାକୁ ନେଇ କୋର୍ଟରେ ଏତେ ଦିନ ହେଲା କେସ୍ ଚାଲିଥିଲା। ଆଜି ସେ ନେଇ ଶେଷ ରାୟ ଶୁଣାଇ ଡିଭୋର୍ସ ମାମଲାକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ଆଉ ଏତିକି ବେଳେ ବର୍ଷା ଏକ ଫଟୋ ପୋଷ୍ଟ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି ଆଉ ଲେଖିଛନ୍ତି ଜୟ ଜଗନ୍ନାଥ, ଆଉ ଫଟୋ ପକାଇଛନ୍ତି ବାହାଘର ସମୟର। ହଁ ଆଜ୍ଞା, ଦୁହିଁଙ୍କ ଭିତରେ ହୋଇପାରି ନାହିଁ ଡିଭୋର୍ସ। ଆଉ ଏନେଇ ଅନୁଭବ ମହାନ୍ତି ଦୁଃଖ ପ୍ରକାଶ କରୁଥିବା ବେଳେ ବର୍ଷା କିନ୍ତୁ ଖୁସି ଅଛନ୍ତି। ଆଉ ସୋସିଆଲ ମିଡିଆରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ବାହାଘର ସମୟର ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ବର୍ଷା ବାହାଘର ଯୋଡ଼ା ପିନ୍ଧି ବସିଛନ୍ତି। ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଡିଭୋର୍ସ ଚାହୁଁନଥିଲେ ଆଉ ଏହି ଡିଭୋର୍ସ ମାମଲାଟି ଆଗ୍ରହ ରହିଥିବାରୁ ବର୍ଷା ପ୍ରିୟଦର୍ଶିନୀ ଖୁସି ହୋଇ ଏହି ଫଟୋ ପୋଷ୍ଟ କରିଥିବା ଅନେକ କହୁଛନ୍ତି। କିନ୍ତୁ ଅନୁଭବ ମହାନ୍ତି ବହୁତ ଦୁଃଖରେ ଅଛନ୍ତି, କାହିଁକି ନା ତାଙ୍କର ଗୋଟିଏ ଜିଦ୍ ଥିଲା ଯେ ସେ ବର୍ଷାଙ୍କଠାରୁ ଛାଡ଼ପତ୍ର ନେଇକି ହିଁ ରହିବେ। ଆଉ ଏହି ଡିଭୋର୍ସର ବିବାଦ ପାଇଁ ଦୁହେଁ ବାରମ୍ବାର କୋର୍ଟକୁ ଦୌଡୁଥିଲେ। ଆଉ ଏବେ ଆସିଛି ଏଭଳି ନିଷ୍ପତ୍ତି। କଟକ ପରିବାର କୋର୍ଟ କହିଥିଲେ ହୋଇପାରିବ ନାହିଁ ଡିଭୋର୍ସ। ଆଉ ତାପରେ ବର୍ଷା ଖୁସି ହୋଇ ସୋସିଆଲ ମିଡିଆରେ ତାଙ୍କ ବାହାଘର ବେଳର ଫଟୋକୁ ପୋଷ୍ଟ କରି ଜୟ ଜଗନ୍ନାଥ ବୋଲି ଲେଖିଛନ୍ତି। ତେବେ ଏହାରି ସହିତ ପୁଣି ବର୍ଷା ସୋସିଆଲ ମିଡିଆରେ ଆହୁରି କିଛି ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ଦେଖିବାକୁ ମିଳୁଛି ଯେ ଛାଡ଼ପତ୍ର ନ ହେବା ପାଇଁ ବର୍ଷା ଓକିଲଙ୍କୁ ନେଇ ଯେଉଁଭଳି ଭାବରେ ଲଢ଼ୁଥିଲେ, ତାହାର କିଛି ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। ହେଲେ ଏହାକୁ ନେଇ ମିଡିଆ ସମ୍ମୁଖରେ ଅନୁଭବ ମହାନ୍ତି କହିଛନ୍ତି ଯେ ଯେ ନ୍ୟାୟରେ ଥିବେ ସେ ନିହାତି ଜିତିବେ, ଆଉ ସେ କେବଳ ନ୍ୟାୟକୁ ହିଁ ଅପେକ୍ଷା କରିଛନ୍ତି। ଆଉ ଏହାରି ଭିତରେ ଅନୁଭବ ଓ ବର୍ଷାଙ୍କ ଫ୍ୟାନ୍ସମାନେ ପୁଣି ଥରେ ଆଶା ବାନ୍ଧିଛନ୍ତି କି ଆଉ ଥରେ ଏକାଠି ହୋଇଯିବେ ଅନୁଭବ ବର୍ଷା। ତେବେ ଦେଖିବାକୁ ବାକି ରହିଲା, ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇ ରହିବେ ନା ଏହି ଡିଭୋର୍ସ ମାମଲାକୁ ଉପର ଅଦାଲତ ଯାଏ ନେବେ। Bureau report, office reporter.